ପରିବେଷଣ କରୁଥିଲ, ଏଇଟା କୋଉ ନୃତ୍ୟ ଆଉ କୋଉଠୁ ଆସିଛନ୍ତି? ଆଉ ଟିକେ ଆପଣ ପରିଚୟଟା ପ୍ରଥମେ ଦେବେ।
ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ଗୁପ୍ତେଶ୍ୱର ପଞ୍ଚାୟତ ତାଲୁର ଗାଁରୁ ଆସିଛୁ। ଏଇ ଯେଉଁଟା ଆମେ ନାଚୁଥିଲୁ ତାହା ହେଉଛି ଆମର ଦୁରୁଆ ଡ୍ୟାନ୍ସ, ଆଉ ନାଁ ହେଉଛି କାଟି ବାଜବାଟା ଢାଣ୍ଡାରୀ। ଆଉ ଆମେ ଦୁରୁଆ ସମ୍ପ୍ରଦାୟର ଦୁରୁଆ ଭାଇମାନେ।
ଆଚ୍ଛା, ୟାର କ'ଣ ମାନେ ଏଇ ଯୋଉ ଖାସ କରି ଗୋଡ଼ରେ ବି ବହୁତ ପ୍ରକାର, ଏଇଟା କ'ଣ ମଞ୍ଜି, କୋଉ ଫଳ ନା ଆଉ କିଛି? ଏଇ ଯୋଉ ଆଭୂଷଣ ସବୁ ପିନ୍ଧୁଛ, ଏଗୁଡ଼ା କ'ଣ?
ଠିକ୍, ଆମେ ଯେଉଁଟା ଗୋଡ଼ରେ ପିନ୍ଧୁଛୁ ଏଇଟା ଠାଇ ଫଳ, ଯେଉଁଟା ମାଳି କରିଛୁ ଏଇଟା ଚିଆଡ଼ି ପଲ, ଯେଉଁଟା ଏ ତାପରେ ଲଗାଇଛୁ ସେଇଟା ଯେଉଁଟା ଆମ ବେଡ଼ାମାନଙ୍କରେ ମିଳେ, ଯେଉଁଟା ଆମେ ଚାଷ କରୁ ସାଇଡ଼୍ରେ ଆର ଫସଲ ହୁଏ, ତାକୁ ଆମେ କାଢ଼ିକି ଆଣିକି ମାଲି ଗୁନ୍ତୁ।
ଆଉ ମୁଣ୍ଡରେ?
ତାପରେ ମୁଣ୍ଡରେ ଆଗକୁ କହନ୍ତି ପକି ପର କୁକୁଡ଼ା।
ଆଚ୍ଛା, ଏଇ ଯୋଉ ନାଚୁଥିଲେ ସମସ୍ତେ ଆପଣମାନେ, ଏଇଟା କୋଉ ସମୟରେ, ଏଇଟା କୋଉ ପର୍ବ ବେଳେ ନାଚନ୍ତି ନା ଆର କିଛି ସେମିତି?
ହଁ, ଯେଉଁଟା ଆପଣମାନେ ଦେଖିଲେ ଏଠି ଯେଉଁ ଆମେ ଫଗୁଣ ମାସରେ ଏ ପର୍ବରେ ଏ ପର୍ବ କରୁ, ଏ ଫଗୁଣ ପର୍ବ।
କୋଉ ପର୍ବ? ଫଗୁଣ ପର୍ବ।
ହଁ, ଆଉ ସମସ୍ତେ ଆମର ଯେତିକି ଦୁରୁଆ ସମ୍ପ୍ରଦାୟର ସବୁ ଗୋଟେ ଦିନ ନାଚ କରୁ।
ସମସ୍ତେ ଏକାଠି
ଆଉ ଆମର ଗାଁରେ ବି କରୁ, ଫିର୍ ଆମର ଦୁସରା ଗାଁରେ ବି କରୁ। ଫଗୁଣ ମାସରେ ଆମେ ବାହାରୁ। ଆଉ ଯେଉଁଟା ବିରଲି, ଯେଉଁଟା ଆମ ଯେଉଁଟା ପୁଷ୍ପୁନି, ପୁଷ ପରବରେ କରୁ, ଯେଉଁଟା ଏବେ ପୁଷ୍ପୁନି ଆମେ କରିକି ଆସିଲୁ ଏପଟେ।
ଫଗୁଣ ମାସରେ କାହିଁକି? ଏଇ ଯୋଉ ଫଗୁଣ ପର୍ବରେ ଏମିତି କ'ଣ ଥାଏ କି ଏ ନାଚଟି ନାଚ ମାନେ କାହା କୋଉ ଠାକୁରଙ୍କ ପାଇଁ?
ପୂର୍ବରୁ ଥିଲା, ଆମ ଆଣି ଦାଦି ମାନେ ନାଚୁଥିଲେ, ତାଙ୍କୁ ଦେଖି ଦେଖି ଆମେ ବି ନାଚୁଛୁ। ତା ଆମର ପୂର୍ବର ମାନେ ଯେତିକି ଆମର ଦାଦି ଆଣି ମାନେ ବାବା ବାବୁ ନାଚୁଥିଲେ, ତାପରେ ବାବାମାନଙ୍କୁ ଧରିକି ଆମେ ନାଚୁଛୁ, ତାପରେ ଆମର ପିଲା ଛୁଆ ବି ଏଇ ନାଚ ଆଗା ନାଚିବେ ତିଆରି।
ଆଜି ଯୋଉ ନାଚୁଥିଲେ କେତେ ଜଣ ଆସିଛନ୍ତି?
ପୁଅ 10, ଝିଅ 5।
ଝିଅ 5।
ଆଜ୍ଞା।
ଯୋଉ ରାଜଧାନୀକୁ ଆସିଛନ୍ତି ଆଉ ଏତେ ସୁନ୍ଦର ଭାବରେ ବାଜା ବଜେଇକି ଗୀତ ଗାଇକି ନାଚୁଥିଲେ, କେତେ ଖୁସି ଲାଗୁଛି?
ବାଜା, ଢୋଲ, ଠାମୁକ, ବଉଁଶୀ, ଟୁଡ଼ୁବୁଡ଼ି, ତାପରେ ଝୋଲା ଜଲ ଗୋଡ଼ରେ ବାନ୍ଧିବାଟା ସବୁ, ତାପରେ ସେ କ୍ଲିପ୍, ଏବେ ତ ଝିଅମାନେ ବାନ୍ଧୁଛନ୍ତି କ୍ଲିପ୍ ଧରିକି ଆସିছে ସବୁ।
ଆଚ୍ଛା, ଆଜି ଏଇ କଂଗ୍ରେସରେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, କଂଗ୍ରେସ ତରଫରୁ ଆପଣମାନଙ୍କୁ ଡକା ହେଇଛି, ନିମନ୍ତ୍ରଣ କରାହେଇଛି, ଏଠି ନାଚ ପରିବେଷଣ କରୁଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି ଲାଗୁଛି, କିନ୍ତୁ ଆମେ ଏବେ କଷ୍ଟ୍ୟୁମ୍ ପିନ୍ଧିଛୁ ତ ମାନେ ST, କିନ୍ତୁ ଆମ ଜେନେରାଲରେ ପଳାଉଛୁ ସାର୍, ସେଟା ଏକା ଟିକେ ଦୁଃଖ ଲାଗୁଛି ସାର୍।
କୋଉଟା ଜେନେରାଲ
ଜେନେରାଲରେ ପଳାଉଛୁ ଆମର, ମାନେ ଆମର ଯଦି ଆଦିବାସୀ ଯେଉଁଟା ନା ଆଦିବାସୀ ଯେମିତିକି ଆମର ଫେସିଲିଟି ପାଉଛନ୍ତି, ତା ଆମେ ଫେସିଲିଟି ପାଉନାହିଁ ଦୁରୁଆ ସମ୍ପ୍ରଦାୟର ଲୋକ ପିଲାମାନେ।
ମାନେ ଆପଣ ତାହେଲେ ଆପଣଙ୍କୁ ଇଏ ନାହିଁ?
ତ ଶୁଣିଛୁ, କରାଯିବ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ।
ଆଚ୍ଛା, ଆପଣଙ୍କ ସମ୍ପ୍ରଦାୟକୁ କ'ଣ ଆଦିବାସୀ ଜନଜାତି ସହିତ ମିଶାଯାଏନି?
ଯାଇଛି, କିନ୍ତୁ ଜାତିଗତ ପ୍ରମାଣପତ୍ର ଏପର୍ଯ୍ୟନ୍ତ ମିଳୁନି।
ମିଳୁନାହିଁ।
ନାଇଁ,
କ'ଣ ମାନେ କ'ଣ ଅସୁବିଧା ରହୁଛି, କ'ଣ କୁହାଯାଉଛି ଯେ ମିଶୁନି?
ଆମର ପାଠ ପଢ଼ାରେ ଅସୁବିଧା ହେଉଛି ସାର୍, ଯେଉଁଟା ନାଇଁ କି ଆମର ଯେମିତି ପେନ୍ ଅଛନ୍ତି ଆମ ଆଦିବାସୀମାନେ, ତା ଟିକେ ଆମେ ପାଇପାରୁନୁ, ଡେଭଲପ୍ ହେଇପାରୁନୁ ଏପର୍ଯ୍ୟନ୍ତ। ଯେତେ ଆମ ଆଦିବାସୀ ମାନେ ଆମ ବାପା ମା' ଯାହା ଥିଲେ ଆମେ ବି ତାହା ଅଛୁ। ତ ଯେହେତୁ ଆମର ଆଦିବାସୀ ଯେଉଁ ଜାତିଗତ ପ୍ରମାଣପତ୍ର ନାହିଁ,
ଆଚ୍ଛା, ତାହେଲେ ଏଇ ଜିନିଷକୁ ନିହାତି ଭାବରେ ଗୋଟେ ସବୁଠୁ ବଡ଼ ସମସ୍ୟା ଆପଣଙ୍କ ପାଖରେ।
ଏଇଟା ଆମ ବହୁତ ବହୁତ ବଡ଼ ସମସ୍ୟା। ଏଇରେ ତ ଆମେ ପଛୁଆ ବର୍ଗରେ ଅଛୁ, ଦୁରୁଆ ସମ୍ପ୍ରଦାୟର ପିଲା ତ।
ବର୍ତ୍ତମାନ ରାଜଧାନୀରେ ଆଉ ଗୋଟେ କଥା ହେଉଛି କି ଆଦିବାସୀ ମେଳା ବି ଚାଲିଛି, ତେଣୁକରି ସେ ଯେଉଁ ଆଦିବାସୀ ମେଳାକୁ ଆପଣ ଭିତରୁ ଯାଇଛନ୍ତି?
ଆମେ ଏ ଗୁରୁ ପାଖ ଯାଇଥିଲୁ।
ଯାଇଥିଲେ, ସେଠି କ'ଣ ପ୍ରୋଗ୍ରାମ ଥିଲା?
ହଁ, 24, ହଁ, ପ୍ରୋଗ୍ରାମ୍ ଥିଲା। ଫାଷ୍ଟ ସେଦିନ ଆମେ ଉଦ୍ଘାଟନ କଲୁ, ଆମେ ନାଚିଲୁ, ପଳାଇ ଆଇଲୁ, ତାପରେ ଘରକୁ ପଳାଇ ଗଲୁ।
ସେଠି ଆପଣଙ୍କର ଏଇ ଜିନିଷ ଉପରେ କିଛି ଆଲୋଚନା କଲେନି କାହା ସହିତ?
ସାର୍, କିଏ ତ ଆମକୁ ପଚାରିଲେନି, ମିଡ଼ିଆ ଭାଇ ବି ପଚାରିଲେନି, କହିଲୁନି ସାର୍।
ଠିକ୍ ଅଛି, ଆମେ ନିହାତି ଆପଣଙ୍କର ଏଇ ଯେଉଁ କଥା ଶୁଣିଲୁ, ଆକୁ ଏ କଥାକୁ ନେଇକି ନିହାତି ଭାବରେ ଗୋଟେ ଜନଜାତି ନିଜ ଦୁଃଖକୁ ଯେଉଁ ଆଜି ସାମ୍ନାକୁ ଆଣିଛନ୍ତି, ରାଜଧାନୀ ଆସୁଛନ୍ତି, ଏଇ ଯେଉଁ ତାଙ୍କ ସଂସ୍କୃତି ତାଙ୍କ ପରମ୍ପରାକୁ ଯେଉଁଭଳି ଭାବରେ ଦେଖେଇଲେ, ପ୍ରଦର୍ଶିତ କଲେ, ଆପଣମାନେ ତ ନୃତ୍ୟ ପରିବେଷଣ ଦେଖିଲେ, ତାଙ୍କ ନୃତ୍ୟ ପରିବେଷଣ ସହିତ ତାଙ୍କର ପରମ୍ପରା, ତାଙ୍କର ଯେଉଁ ଜାତିଗତକୁ ନେଇକି ଖାସ କରିକି ତାଙ୍କର ଯେଉଁ ଦାବିଟି ରହିଲା, ୟାକୁ ବି ନିହାତି ଭାବରେ ଆପଣ ଶୁଣିଲେ। ତ ଏ ଦାବି କେମିତି ପୂରଣ ହେବ ଏଇଟା ଆମର ନୁହଁ ବରଂ ଆପଣମାନଙ୍କର ବି ଦାୟିତ୍ୱ। ତେଣୁ କରିକି ଏ ଯେଉଁ ଭାଇ ଭଉଣୀମାନେ ରହିଲେ, ସେମାନେ କେମିତି ତାଙ୍କ ପରମ୍ପରାକୁ ବଜାୟ ରଖିବେ, କେମିତି ତାଙ୍କର ଉଚିତ ହକ୍କୁ ପାଇବେ, ଏଥିପାଇଁ ଲଢ଼େଇ ଆମେ ସମସ୍ତଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।